ଦୁଇଟା ପକ୍ସୋ ଭିକ୍ଟିମ ଏଇଠୁ ମାନେ ଫେରାର ହେବାରେ ହେଇଯାଇଥିଲେ। ତେଣୁ ତାର ସୋକଜ ନୋଟିସ ବି ମୋର ଆୟୋଗ ତରଫରୁ ମଗେଇଥିଲି ଏସପିଙ୍କୁ ଏବଂ ଡିସିପିଓଙ୍କୁ ଏବଂ ଆମର ସୁପରିଟେଣ୍ଡେଣ୍ଟଙ୍କୁ। ଯେହେତୁ ମୋ ପାଖରେ ଉତ୍ତର ଆସି କିଛି। ହଁ, ଦେଖନ୍ତୁ, କିଛି ଦିନ ତଳେ ଏଇଠି ଯୋଉ ଦୁଇ ଜଣ ପକ୍ସୋ ଭିକ୍ଟିମ ଯୋଉମାନେ ଏଇଠୁ ଫେରାର ହେଇଯାଇଥିଲେ, ତ ସେ ଭିତରୁ ଜଣଙ୍କର ଗୋଟେ ଛୁଆ ବି ଡେଲିଭରି ପେସେଣ୍ଟ, ତାର ଗୋଟେ ଛୁଆଟି ବି ହେଇଛି। ଏବଂ ସେମାନେ ଗଲା ପରେ ମୁଁ ସୋକଜ ନୋଟିସ ମୋର ଆୟୋଗ ତରଫରୁ ଏଇଠିକି ଗୋଟେ ସୋମୋଟୋ ଗୋଟେ ନୋଟିସ ଦେଇଥିଲି ଆଣ୍ଡ ସେମାନଙ୍କ ପାଖରୁ କିଛି ଆନ୍ସର ମୋ ପାଖକୁ ଆସିନଥିଲା। ଯେହେତୁ ଏସପିଙ୍କୁ ଏବଂ ଡିସିପିଓଙ୍କୁ ଏବଂ ଏମାନଙ୍କର ଯୋଉ ସୁପରିଟେଣ୍ଡେଣ୍ଟଙ୍କୁ ଦେଇଥିଲି, କିନ୍ତୁ ଆସିନଥିଲା। ତେଣୁ ମୁଁ ଆଜି ନିଜେ ଆସିଛି ଦେଖିବା ପାଇଁ ଯେ ପ୍ରକୃତରେ ସେମାନେ କେମିତି ଏଇଠୁ ଯାଇପାରିଲେ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାର ଯୋଉଠି ଯୋଉଠି ଲାକୁନା ଅଛି ତାକୁ କିଭଳି ଭାବରେ ସୁବ୍ୟବସ୍ଥିତ କରିହବ ଏବଂ ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ନ ହବ, ତା ଉପରେ ମଧ୍ୟ ଆଜି ମୁଁ ଦେଖିଥିଲି। ଏବଂ ସମସ୍ତଙ୍କ ସହିତ ଆଜି ଏସପି ଏବଂ ଆପଣଙ୍କର ଏଡିଏମ ଏବଂ ସୁପରିଟେଣ୍ଡେଣ୍ଟ ଆଣ୍ଡ ଆପଣଙ୍କ ଡିଏସଡବ୍ଲ୍ୟୁ ଆଣ୍ଡ ଡିସିପିଓ ସମସ୍ତଙ୍କ ସହିତ ମାନେ ସର୍କିଟ ହାଉସରେ ଗୋଟେ ମିଟିଂ ମଧ୍ୟ ଆଜି ମୁଁ ନେଇଛି ଏବଂ ସେମାନଙ୍କ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରିଛି।
ପୂର୍ବରୁ ଅନେକ ପିଲା ଲୋକ ଯାଇଛନ୍ତି ଏଠୁ, ଯୋଉମାନେ ଫେରି ନାହାନ୍ତି ଏପର୍ଯ୍ୟନ୍ତ, ନିଖୋଜ ଅଛନ୍ତି। ସେମାନଙ୍କୁ ସନ୍ଧାନ କରିବାରେ ଏବେ ପର୍ଯ୍ୟନ୍ତ ବିଫଳ। ତ ତାଙ୍କୁ କେମିତି ଫେରାଇ ଅଣାଯିବ, ସେ ଦିଗରେ କିଛି ଆଲୋଚନା ହବ କି ଆଜି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମର ଅବଜରଭେସନ ହୋମରୁ ମଧ୍ୟ ଦୁଇଟା ପିଲା ଯାଇଥିଲେ ଏବଂ ସେମାନଙ୍କୁ ଖୋଜ କରାହେଇଛି। ଏସପି ଆଜି କହୁଥିଲେ ଯେ ସେମାନଙ୍କୁ ସେମାନେ ସଠିକ ସେମାନଙ୍କର କୋଉଠି ସେମାନେ ଅଛନ୍ତି, ସେମାନଙ୍କୁ ଖୋଜିକିରି ନେଇକିରି ଆସିଛନ୍ତି। ସେଇଭଳି ଭାବରେ ଯୋଉ ଦୁଇଟା ଏଇଠୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ମାନେ ଟ୍ରାକିଂ କରୁଛନ୍ତି କିଭଳି ଭାବରେ ତାଙ୍କୁ ଖୋଜିକିରି ବାହାର କରିପାରିବେ। ଏବଂ ଆମର ସବୁବେଳେ ଏଇଟା ପ୍ରୟାସ ରହିବ ଯେ ଯୋଉ ଛୁଆମାନେ ଏଇଠୁ ଯାଉଛନ୍ତି ବା ନିଖୋଜ ହେଇଯାଉଛନ୍ତି ବା ଏଇଠୁ ମାନେ ପଳାୟନ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ଖୋଜିକିରି ବାହାର କରିପାରିବୁ ଏବଂ ସେମାନଙ୍କୁ ଆଗାମୀ ଦିନରେ ରିହାବିଲିଟେସନ କେମିତି କରିପାରିବୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ କିଭଳି ଭାବରେ ନେଇକି ଆସିବୁ, ତା ଉପରେ ଆମେ ନିଶ୍ଚୟ ପ୍ରୟାସ କରିବୁ।
ଗୋଟେ କଥା ହେଲା, ଏଠି ଗୋଟେ ଦୁର୍ନୀତିର କଥା ମଧ୍ୟ ଆପଣ ପାଖକୁ ଚିଠି ଆକାରରେ ଯାଇଥିବ ଯେ କିଛି ଫଣ୍ଡରୁ ଅର୍ଥ ହେରଫେର କଥା ଉଠୁଛି। ସେ ଫାଇଲ ମଧ୍ୟ ଇନକ୍ୱାରି ଷ୍ଟେଜରେ ଅଛି, କିନ୍ତୁ ତାର ରିପ୍ଲାଏ ଦଉନାହାନ୍ତି ଏଡିଏମକୁ। ତ ୟାକୁ ନେଇକି କିଛି ଆଜି ସମୀକ୍ଷା ହେବ କି?
ଦେଖନ୍ତୁ, ଆମେ ଆୟୋଗ ତରଫରୁ ଆ ଉପରେ ମଧ୍ୟ ଆମେ ଗୋଟେ ସୋକଜ ନୋଟିସ ଦେଇଥିଲୁ ଏବଂ ଆ ଉପରେ ମଧ୍ୟ ମୁଁ ଏଡିଏମଙ୍କ ସହିତ ଏ ବିଷୟରେ ଡିସ୍କସନ କରୁଥିଲି। ତା ଉପରେ ସିଏ ବି କହୁଥିଲେ ଯେ ଆର ଗୋଟେ ଏନକ୍ୱାରି ଚାଲିଛି ଏଣ୍ଡ ସୋକଜ ନୋଟିସ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ମାନଙ୍କ ନିକଟରେ ତାର ସମ୍ପୂର୍ଣ୍ଣ ବିବରଣୀ ଆସିକି ପହଞ୍ଚିଯିବ।